ଉଜୁଡ଼ିଗଲା ସୁନାର ଫସଲ। କାଳବୈଶାଖୀ ତାଣ୍ଡବରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ଚାଷ କ୍ଷୟକ୍ଷତି ହୋଇଛି। ଲଗାତାର 3 ଦିନ ଧରି କାଳବୈଶାଖୀ ହେବା ଯୋଗୁଁ ଏକର ଏକର ଡାଲୁଆ ଧାନ ନଷ୍ଟ ହୋଇଥିବା ବେଳେ ଏବେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ ଚାଷୀଙ୍କ ସ୍ଥିତିକୁ ଅସମ୍ଭାଳ କରିଦେଇଛି। ଚାଷୀ କ୍ଷତିପୂରଣ ଦାବି କରିଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତିର ଆକଳନ କରିଛି। ବିଲରେ ଶୋଇ ରହିଛି ପାଚିଲା ଧାନ। କିଛି କଟା ହୋଇଛି, ଆଉ କିଛି କଟା ମଧ୍ୟ ହୋଇନି। ଧାନ କେଣ୍ଡା ଉପରେ ପାଣି ଜମି ରହିଛି। ଅନେକ କେଣ୍ଡାରେ ଗଜା ବାହାରିଗଲାଣି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଭଜବଲପୁର ଗାଁର। ଗାଁରେ ଚଳିତ ବର୍ଷ ଲିଫ୍ଟ ମାଧ୍ୟମରେ ପାଖାପାଖି 100 ହେକ୍ଟର ଜମିରେ ରବି ଚାଷ ହୋଇଥିଲା। ସେଥିମଧ୍ୟରୁ କେବଳ 30% ଧାନ କଟା ଯାଇଥିବା ବେଳେ ବାକି ଧାନ ବିଲରେ ରହିଛି। ହେଲେ ଅଦିନିଆ ବର୍ଷା ଯୋଗୁଁ ଚାଷୀର ପାଚିଲା ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଶହ ଶହ ଏକରର ପାଚିଲା ଧାନ ନଷ୍ଟ ହୋଇଯାଇଥିବା ବେଳେ ଅଧିକାଂଶ ସ୍ଥାନରେ ଅମଳ ହେବାକୁ ଥିବା ଧାନ ଝଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଉ କିଛି ଦିନ ପରେ ଧାନ ଅମଳ କରିବାକୁ ଚାଷୀ ଧାନ କ୍ଷେତକୁ ସଜାଇ ରଖିଥିଲା। ଧାନ ନଷ୍ଟ ହୋଇଯିବାର ଆଶଙ୍କା ଥିବାରୁ ଚାଷୀଙ୍କ ଓଠରୁ ଏବେ ହସ ଛଡ଼ାଇ ନେଇଛି ଏହି ଅଦିନିଆ ବର୍ଷା। ଖାଲି ସେତିକି ନୁହେଁ, ଅମଳ ହୋଇଥିବା ଚାଷ ମଧ୍ୟ କୁଆପଥର ବର୍ଷା ମାଡ଼ରେ କ୍ଷୟକ୍ଷତି ହୋଇଛି। ଚାଷୀମାନଙ୍କ ମଧ୍ୟରେ କିଏ ଋଣ କରିଥିଲେ ତ ଆଉ କିଏ ଧାର କରଜ କରି ଚାଷ କରିଥିଲେ। ଏବେ ଚାଷୀମାନେ କ୍ଷତି ହୋଇଥିବା ଧାନକୁ ନେଇ ଚିନ୍ତାରେ। କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଚାଷୀ। ଅପରପକ୍ଷରେ କାଳବୈଶାଖୀ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଧାନ ଫସଲର କ୍ଷୟକ୍ଷତି ଆକଳନ କରାଯାଇଛି। ସରକାରଙ୍କୁ ରିପୋର୍ଟ ଦିଆଯିବା ପରେ କ୍ଷତିପୂରଣ ଦିଆଯିବ ବୋଲି ଉଲୁଣ୍ଡା ତହସିଲଦାର କହିଛନ୍ତି।
ଦେଖୁନ୍ ଆଜ୍ଞା, ଇଏ ଅଦିନିଆ ବର୍ଷାର ଲାଗି ଇହାଦେ ବି ବର୍ଷା କଣ୍ଟିନ୍ୟୁ କରୁଛେ। କ୍ଷେତମାନକେ ଆମର ଆଣ୍ଠୁଏ ଆଣ୍ଠୁଏ ପାଣି ଅଛେ। ହାରଭେଷ୍ଟର ଗାଡ଼ି ଢୁକି ନାଇଁ ପାରବାର୍ କି ଆମେ କିଛି ଅମଳ କରି ନାଇଁ ପାରବାର୍। ଧାନ ସବୁ ଗଜା ହେଇଗଲାନ। ସେଥିର୍ଲାଗି ସରକାର କିଛି ଯଦି ସାହାଯ୍ୟ କରିଦେ, ଆମେ ଉପକୃତ ହେତୁ।
ଦେଖୁନ୍ ଆଜ୍ଞା, ଏ ଅଦିନିଆ ବର୍ଷାର ଲାଗି ଭଜଲପୁର ଗାଁରେ ଆଜ୍ଞା 70ରୁ 80% ଧାନ କଟା ନୁହେଁ ହୋଇପାରେ। ଆଉ ଏ ବର୍ଷା ଯେନ୍ 3-4 ଦିନ ହେଇଗଲାନ ଆଜ୍ଞା, କୌଣସି ଧାନ କାଟିକିରି ଆଣବାର୍ ଲାଗି ଘରକେ ସମ୍ଭବ ନାଇଁ ହେଇପାରବାର୍। ସବୁ କ୍ଷେତେ ଆଜ୍ଞା ଆଠୁଏ ଆଠୁଏ ପାଣି ମାନେ ଫୁଲ୍ ହେଇଗଲାନ। ଆର୍ ସେ ପାଣି ଲାଗି ଆଜ୍ଞା ଧାନ ମାନେ ପୁରା ଗଜା ହେଇଗଲାନ। ଆଉ ସେ ଗଜା ଧାନ ଆଜ୍ଞା ପୁରା କ୍ଷତି ହେଇ ସାରିଲାନ। ଆର୍ ଏହାତେ କୌଣସି ମାନେ ଗାଡ଼ି ବି ଆଜ୍ଞା କୌଣସି କ୍ଷେତକେ ହାରଭେଷ୍ଟର ମାନେ ନାଇଁ ଢୁକବାର୍, ଧାନ ମାନେ କାଟି ବି ନାଇଁ ହୁଏ ଆଜ୍ଞା। ତ ଏଥିର୍ଲାଗି ଆମେ ସରକାରଙ୍କୁ ଦାବି କରୁଛୁ ଯେ ଇ ଗଜା ଯେନ୍ ହେଇଛେ, ଧାନ ମାନେ କ୍ଷତି ହେଇଛେ, କିଛି କ୍ଷତିପୂରଣ ଦେଲେ ଆମେ ଚାଷୀ କୂଳ ଉପକୃତ ହେତୁ।
କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ସରକାରୀ ବିଧି ବ୍ୟବସ୍ଥାର ଅବହେଳା ଯୋଗୁଁ ବାରମ୍ବାର କ୍ଷତି ସହୁଛି ଚାଷୀ। ତେବେ ବ୍ୟାପକ ପରିମାଣର ଫସଲ ହାନି ହୋଇଥିବା ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।